ବନ୍ଧୁଗଣ, ଆଜି ଆମର ସତ୍ୟ କାହାଣୀ ପଶ୍ଚିମବଙ୍ଗର ଏକ ଛୋଟ ଗାଁରେ ଆରମ୍ଭ ହୁଏ। ଏହି ଗାଁରେ ସୀମା ନାମକ ଏକ ଝିଅ ତାଙ୍କ ବାପା ମାଙ୍କ ସହିତ ରହୁଥିଲା। ବନ୍ଧୁଗଣ, ସୀମା ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ଥିଲା ଏବଂ ସେ ପାଠ ପଢ଼ୁଥିଲା। ସୀମାଙ୍କ ବାପା ଏକ କିରାଣୀ ଦୋକାନ ଚଳାଉଥିଲେ। ଏହା ଏକ ଛୋଟ ବ୍ୟବସାୟ ଥିଲା, କିନ୍ତୁ ସେହି କିରାଣୀ ଦୋକାନରୁ ସେ ଯାହା ରୋଜଗାର କରୁଥିଲେ ତାହା ତାଙ୍କ ପରିବାରକୁ ପ୍ରତିପାଳନ କରିବା ପାଇଁ ଯଥେଷ୍ଟ ଥିଲା। ସୀମା ଘରର କାମ ପାଇଁ ଅପରିଚିତ ନଥିଲା। ସୀମା ପ୍ରତିବର୍ଷ କଠିନ ପରିଶ୍ରମ କରି ମାଟ୍ରିକ ପରୀକ୍ଷାରେ ପାସ୍ କରିଥିଲେ। ସେ ତାଙ୍କ ପାଠପଢ଼ାରେ ମେଧାବୀ ଥିଲେ। କେବଳ ଗୋଟିଏ ବିଷୟରେ ଇଂରାଜୀ ବ୍ୟତୀତ ପ୍ରତ୍ୟେକ ବିଷୟରେ ବହୁତ ଭଲ ନମ୍ବର ରଖିଥିଲେ। ଯେତେବେଳେ ସେ ମାଟ୍ରିକ ପରୀକ୍ଷା ଦେଇଥିଲେ, ସେତେବେଳେ ସେ ଇଂରାଜୀରେ ବହୁତ କମ୍ ନମ୍ବର ପାଇଥିଲେ, ଯାହା ଫଳରେ ସେ ଫେଲ୍ ହୋଇଥିଲେ ଏବଂ ତାଙ୍କର ସମ୍ପୂର୍ଣ୍ଣ ବର୍ଷ ନଷ୍ଟ ହୋଇଯାଇଥିଲା। ତାଙ୍କ ବାପା ତାଙ୍କ ଝିଅକୁ ପଢ଼ି ଡାକ୍ତର ହେବାର ସ୍ୱପ୍ନ ଦେଖୁଥିଲେ। ତାଙ୍କ ବାପା ତାଙ୍କ ଝିଅକୁ ଶିକ୍ଷିତ କରି ଡାକ୍ତର କରିବା ପାଇଁ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ସେ ବିଫଳ ହୋଇଥିଲେ। ସୀମା ପ୍ରାୟତଃ କେବଳ ଇଂରାଜୀ ଯୋଗୁଁ ମାଟ୍ରିକ ପରୀକ୍ଷାରେ ଫେଲ୍ ହେଉଥିଲେ, ଯାହା ଫଳରେ ତାଙ୍କୁ ବହୁତ ଗାଳି ଦିଆଯାଉଥିଲା। ହଁ ବନ୍ଧୁଗଣ, ଧୀରେ ଧୀରେ ସୀମା ଭାବିବାକୁ ଲାଗିଲେ ଯେ ଯଦି ସେ ଏଥର ମାଟ୍ରିକ ପରୀକ୍ଷାରେ ପାସ୍ ନ କରନ୍ତି, ତେବେ ସେ ଡାକ୍ତର ହେବାର ସ୍ୱପ୍ନ ହରାଇବେ। ତାଙ୍କ ବାପା ମା ତାଙ୍କୁ ସ୍କୁଲରୁ ହଟାଇ ଦେବେ। ହଠାତ୍ ସେ ତାଙ୍କୁ ଛାଡ଼ିବେ ନାହିଁ। ତେଣୁ ସେ ନିଷ୍ପତ୍ତି ନେଲେ ଯେ ଏଥର ତାଙ୍କୁ ମାଟ୍ରିକ ପରୀକ୍ଷା ପାସ୍ କରିବାକୁ ପଡ଼ିବ, ଯାହା ହେଉନା କାହିଁକି। ଏବେ ବନ୍ଧୁଗଣ, ଧୀରେ ଧୀରେ ମାଟ୍ରିକ ପରୀକ୍ଷା ପାଖେଇ ଆସିଲା ଏବଂ ପ୍ରଥମ ପରୀକ୍ଷା ଇଂରାଜୀରେ ଥିଲା। ଯେତେବେଳେ ସୀମା ପରୀକ୍ଷା ହଲରେ ବସି ଇଂରାଜୀ ପେପର ଦେଖିଲେ, ତାଙ୍କ ହାତ ଗୋଡ଼ ଥରି ଉଠିଲା। ସେ କ'ଣ କରିବେ ବୁଝିପାରିଲେ ନାହିଁ। ବନ୍ଧୁଗଣ, ସେ କୌଣସି ପ୍ରକାରେ ତାଙ୍କ ପେପର ନେଲେ। କିନ୍ତୁ ଯେତେବେଳେ ସେ ଭାବିବାକୁ ଲାଗିଲେ ଯଦି ସେ ଏଥର ପାସ୍ ନ କରନ୍ତି, ତେବେ ଘରେ ଏକ ବଡ଼ ଗଣ୍ଡଗୋଳ ହେବ ଏବଂ ବାପା ପୁଣି ଗାଳି ଦେବେ, ସେ ହତାଶ ହୋଇ ଏକ ଭୁଲ ନିଷ୍ପତ୍ତି ନେଲେ। ସେ ତାଙ୍କ ନୋଟବୁକ୍ ପଛରେ ତାଙ୍କର ଫୋନ୍ ନମ୍ବର ଲେଖିଲେ ଏବଂ ତା ତଳେ ସେ ଏକ ମେସେଜ ମଧ୍ୟ ଲେଖନ୍ତି। ମେସେଜ ହେଉଛି ଯେ ଯେକୌଣସି ଶିକ୍ଷକ ଯିଏ ମୋର କପି କିମ୍ବା ମୋର ପେପର ଯାଞ୍ଚ କରନ୍ତି, ସେ ମୋତେ ଥରେ ଫୋନ୍ କରନ୍ତୁ ଏବଂ ମୁଁ ତାଙ୍କୁ ସବୁ ପ୍ରକାରେ ଖୁସି କରିବି। ଏସବୁ କରିବା ପରେ ସୀମା ତାଙ୍କ ଘରକୁ ଯାଇ ତାଙ୍କୁ ଗୋଟିଏ ଗୋଟିଏ କରି ସମସ୍ତ ପେପର ଦିଅନ୍ତି। ଏସବୁ ଦେବା ପରେ ଗୋଟିଏ ମାସ ପରେ ସେ ତାଙ୍କ ଘରକୁ ଫେରିଯାଆନ୍ତି। ସମସ୍ତେ ଏକାଠି ହୋଇଯାଆନ୍ତି ଏବଂ ତାପରେ 15 ଦିନ ବିତିବା ମାତ୍ରେ ସୀମାର ଇଂରାଜୀ କପି ସୌରଭ ନାମକ ଜଣେ ଶିକ୍ଷକଙ୍କ ପାଖରେ ପହଞ୍ଚିଥାଏ। ସୌରଭ ପୂର୍ବରୁ ଏକ ପ୍ରେମିକ ଏବଂ ପୂର୍ବରୁ ଅନ୍ୟ ଏକ ଝିଅଙ୍କ ସହିତ ଏହି ପ୍ରକାରର କାମ କରିସାରିଛି। ତେଣୁ ସୌରଭ ତୁରନ୍ତ ସୀମାଙ୍କୁ ଫୋନ୍ କରି ତାଙ୍କ ସହିତ କଥା ହୁଅନ୍ତି ଏବଂ ତାଙ୍କୁ ସମସ୍ତ ବିଷୟରେ ପାସ୍ କରାଇବେ ବୋଲି ପ୍ରତିଶ୍ରୁତି ଦିଅନ୍ତି। ତାପରେ ସେ ତାଙ୍କୁ ଏକ ହୋଟେଲରେ ଭେଟିବା ପାଇଁ ଠିକଣା ଦିଅନ୍ତି। ସୀମା ତାଙ୍କ ଫାଶରେ ପଡ଼ିଯାଏ। ତାଙ୍କ ପାସ୍ କରିବାର ଇଚ୍ଛାରେ ପ୍ରଲୋଭିତ ହୋଇ ଯେକୌଣସି ମୂଲ୍ୟ ହେଉ ସୀମା ସେହି ତାରିଖ ପାଇଁ ଏକ ତାରିଖ ସ୍ଥିର କରନ୍ତି। ତାଙ୍କୁ ସେହି ତାରିଖରେ ହୋଟେଲକୁ ଯିବା କଥା ଥିଲା। ପ୍ରାୟ ଅପରାହ୍ନ 2ଟା ବେଳେ ସୀମା ତାଙ୍କ ମାଆଙ୍କୁ କୁହନ୍ତି ଯେ ସେ ଜଣେ ବନ୍ଧୁଙ୍କ ଘରକୁ ଯାଉଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ଫେରି ଆସିବେ। ପହଞ୍ଚିବା ପରେ ସେ ସୌରଭଙ୍କୁ ଭେଟିବାକୁ ହୋଟେଲକୁ ଯାଆନ୍ତି। ପହଞ୍ଚିବା ପରେ ସୀମା ସୌରଭଙ୍କ ସମ୍ମୁଖରେ ବସିଯାଆନ୍ତି। ସୌରଭ ତାଙ୍କୁ ଆଶ୍ୱାସନା ଦିଅନ୍ତି। ସେ ତାଙ୍କୁ ଆଶ୍ୱାସନା ଦିଅନ୍ତି ଯେ ସେ କେବଳ ଇଂରାଜୀ ନୁହେଁ, ବରଂ ସବୁ ବିଷୟରେ ପାସ୍ କରିବାରେ ସାହାଯ୍ୟ କରିବେ। ତାପରେ ସେ ନିଜର ସମ୍ମାନ ହରାଇଥାଏ ଏବଂ ସୌରଭ ତା ପ୍ରତି ଆକର୍ଷିତ ହୋଇ ତା ସହିତ ଅବୈଧ ସମ୍ପର୍କ ଆରମ୍ଭ କରିଥାଏ। ଏହା ପ୍ରାୟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଚାଲିଥାଏ। ଏହାପରେ ସୀମା ଘରକୁ ଫେରିଯାଏ। କିଛି ଦିନ ପରେ ପରୀକ୍ଷା ଫଳାଫଳ ଘୋଷଣା ହୁଏ। ସୀମା ପ୍ରଥମ ଡିଭିଜନ ସହିତ ଉଜ୍ଜଳ ଆନନ୍ଦରେ ପାସ୍ କରେ। ସୀମାର ବାପା ବହୁତ ଖୁସି ହୋଇ ତାଙ୍କ ଝିଅର ପ୍ରଥମ ଡିଭିଜନ ପାସ୍ ହେବାର ଉତ୍ସବ ପାଳନ କରିବା ପାଇଁ ଗାଁରେ ମିଠା ବାଣ୍ଟନ୍ତି। କିନ୍ତୁ ଏହି ଖୁସି ଦୁଃଖରେ ପରିଣତ ହେବାକୁ ଯାଉଛି। 1.5ରୁ 2 ମାସ ବିତିବା ମାତ୍ରେ ସୀମା ଜାଣିପାରେ ଯେ ସେ ଗର୍ଭବତୀ। ସେ ବହୁତ ନର୍ଭସ ହୋଇ କାନ୍ଦି କାନ୍ଦି ତାଙ୍କ ଘରକୁ କହେ। କିନ୍ତୁ ସତ୍ୟ ସେହିପରି ରହିଯାଏ। ଗୋଟିଏ ଦିନ ତାଙ୍କ ବାପା ମା ଶେଷରେ ଏହା ଜାଣିପାରିଲେ। ହଁ ବନ୍ଧୁଗଣ, ସୀମା କାନ୍ଦି କାନ୍ଦି ତାଙ୍କ ବାପା ମାଆଙ୍କୁ ପରୀକ୍ଷାରେ ପାସ୍ କରିବା ଏବଂ ଭଲ ନମ୍ବର ପାଇବା ପାଇଁ ସେ ଯେଉଁ ଭୁଲ ପଥ ବାଛିଥିଲେ ସେ ବିଷୟରେ ସମ୍ପୂର୍ଣ୍ଣ ସତ୍ୟ କହିଥାଏ। ଏବେ ବନ୍ଧୁଗଣ, ତାଙ୍କ ବାପା ମା ଭୟଭୀତ ହୋଇ ତାଙ୍କ ଝିଅ ଉପରେ ରାଗିବା ଆରମ୍ଭ କରନ୍ତି। ଝିଅ ସେମାନଙ୍କୁ କୁହେ, ତୁମେ ମୋତେ ମାନସିକ ଚାପ ଦେଇଥିଲ, ଯାହା ପାଇଁ ମୁଁ ଏହି ଭୁଲ ପଦକ୍ଷେପ ନେଇଥିଲି। ତାଙ୍କ ବାପା ଲଜ୍ଜିତ ଅନୁଭବ କରନ୍ତି ଏବଂ ଭାବିବାକୁ ଆରମ୍ଭ କରନ୍ତି, ଯଦି ଆମେ ଆମ ଝିଅ ଉପରେ ଚାପ ପକାଇ ନଥାନ୍ତୁ, ତା ଉପରେ ମାନସିକ ଚାପ ପକାଇ ନଥାନ୍ତୁ, ତାକୁ ବାରମ୍ବାର ଭାଙ୍ଗି ନଥାନ୍ତୁ, ତେବେ ହୁଏତ ତାଙ୍କ ଝିଅ ଏପରି ଭୁଲ କାମ କରିନଥାନ୍ତା। ବନ୍ଧୁମାନେ, ସେମାନେ ସୀମାକୁ ଏକ ଡାକ୍ତରଖାନାକୁ ନେଇଯାଆନ୍ତି। ଡାକ୍ତରଙ୍କ ସହ କଥା ହୁଅନ୍ତି ଏବଂ ଘଟଣାଟି ସ୍ପଷ୍ଟ ହୋଇଯାଏ। 2 ମାସ ପରେ ସୀମା ଏକ ପୁଅ ସହିତ ବିବାହ କରନ୍ତି। ସୀମା ତାଙ୍କ ଘରକୁ ତାଙ୍କ ବୋହୂ ଭାବରେ ଯାଆନ୍ତି, କିନ୍ତୁ ଭବିଷ୍ୟତରେ ସେ ତାଙ୍କ ଅତୀତ ଜୀବନକୁ ଭୁଲି ପାରିବେ କି ନାହିଁ, ମୁଁ କହିପାରିବି ନାହିଁ। ବନ୍ଧୁମାନେ, କେତେକ ସମୟରେ ଯେତେବେଳେ ଜଣେ ବ୍ୟକ୍ତି ମାନସିକ ଚାପରେ ଥାଏ, ସେମାନେ ଏକ ଭୁଲ ପଦକ୍ଷେପ ନିଅନ୍ତି, ଯାହା ଆମେ କେବଳ କଳ୍ପନା କରିପାରିବା। ଅନ୍ୟ ବନ୍ଧୁମାନେ ସେମାନଙ୍କ ପିଲାମାନଙ୍କ ସହିତ ଏପରି କରିପାରିବେ ନାହିଁ। ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ।